ବିହଙ୍ଗ। ଇଏ ଗୋଟିଏ ଆଚ୍ଛା ତାମସା ଲଗେଇଛନ୍ତି ଏମାନେ। ଯେତେ ହୁରୁଡ଼େଇଲେ କିମ୍ବା ଗୋଡ଼ି ଫିଙ୍ଗିଲେ ବି କିଛି ଲାଭ ହେଉନି। ଚଢ଼େଇଟା ଉଡ଼ି ଆସୁଛି ପାଖକୁ। ସଜନା ଗଛରୁ ବବୁରି ଗଛ ତ ପୁଣି କେତେବେଳେ ବବୁରି ଗଛରୁ ଉଡ଼ି ତେନ୍ତୁଳି ଗଛକୁ ଚକ୍କର ମାରି ଚାଲିଛି ସେ। କଣ୍ଠରେ ସେଇ ବ୍ୟଗ୍ର ଉଚ୍ଚାରିତ ସ୍ୱର, ଟେଁ ଟେଁ। ସାରି ବୋଉ ବେଦମ ହେଉଯାଉଛନ୍ତି ଗୋଡ଼େଇ ଗୋଡ଼େଇ। ନିଛାଟିଆ ଖରାବେଳଟାରେ ଏଇ ଗୋଟିଏ ତାମସା କିଛିଦିନ ଧରି ଲଗେଇ ରଖିଛନ୍ତି ଦୁହେଁ। ଟିକିଏ ଛାଇ ନିଦ ଘାରି ଆସିଲା ବେଳକୁ ସାରି ବୋଉ ଶୁଣନ୍ତି, ଟେଁ ଟେଁ। ଆହା, କି ମନମତାଣିଆ ଗୀତ! ଚାଉଁକିନା ତନ୍ଦ୍ରା ହଜିଯାଏ। ସେ ବାହାରି ଆସନ୍ତି ମଝି ଅଗଣାକୁ। ଚଢ଼େଇଟିକୁ ଅନାନ୍ତି। ସେ ମଧ୍ୟ ଅନାଇଥାଏ ସାରି ବୋଉକୁ। ହୁଏତ ବା କହୁଥାଏ, ଆ, ମୁଁ ଆସିଗଲି। ଆ ଖେଳିବା, ଗୋଡ଼ିଆ ଗୋଡ଼ି ଖେଳ। ଆ ଦୌଡ଼, ମତେ ଛୁ, ଧ। କହୁ କହୁ ପାଖରୁ ପାଖ ଡାଳକୁ ଉଡ଼ି ଆସେ ସେ। ସାରି ବୋଉ ହେସ୍ ହେସ୍ କହି ଖୋପିଯାଆନ୍ତି ତା ଆଡ଼େ। ଲାଲି ଟହ ଟହ ଥଣ୍ଟ ଉଙ୍କୁ ହେଇ ସେ ସାରି ବୋଉକୁ ଅନେଇ ରାବିଦିଏ। ସତେ ଅବା କହେ, କାହିଁକି ଅଟକାଉଛୁ ଯେ? ଏଇଟା ଆମ ବୟସ। ଆମେ ମିଶିବା, ଗୀତ ଗାଇବା, ନାଚିବା, ଦେ ଛାଡ଼ିଦେ ମତେ। ମୁଁ ତା ପାଖକୁ ଯାଏ। ସାରି ବୋଉ ଦୁଇ ହାତରେ ତାଳି ମାରି ଚମକାଇ ଦିଏ ତାକୁ। ଫୁର୍ର କିନା ସେ ଉଡ଼ିଯାଏ ଆଉ ଗୋଟିଏ ଗଛକୁ। ଲଳିତ ସ୍ୱରରେ ରାବିଦିଏ, ଟେଁ ଟେଁ। ସେ ରାବିଦେଲେ ପଞ୍ଜୁରୀ ଭିତରେ ଥିବା ସାରି ଫଟଫଟ କରି ଡେଣା ଚାପଟାଏ। ପଞ୍ଜୁରୀ କାନ୍ଥକୁ ଭାଙ୍ଗିଦେବାକୁ ଜିଦ୍ କରେ। ବାହାରର ଡାକର ଉତ୍ତର ଦିଏ। ପାଦ ମାରି ଗଡ଼େଇ ଦିଏ ଗହମ ଗିନା, ବୁଟ ବତୁରା ଓ ପାଣି ଗିନାକୁ। ତଳେ ପିଣ୍ଡା ଉପରେ ବିଛେଇ ପଡ଼େ ସବୁକିଛି। ସାରି ବୋଉ ଦୌଡ଼ି ଆସନ୍ତି ଭିତରେ ଖଞ୍ଜା ପିଣ୍ଡା ଉପରକୁ। ତା ପଞ୍ଜୁରୀ ଆଗରେ ଛିଡ଼ା ହୋଇ ରାଗି ଉଠନ୍ତି। ଆଖି ଯୋଡ଼ାକୁ ଯଥାସମ୍ଭବ ବଡ଼ ବଡ଼ କରି କହନ୍ତି, ଏଇ, ଇଏ କ'ଣ ହଉଛି? କ'ଣ ହଉଛି ଇଏ? ପକ୍ଷ ଝାପଟା ବନ୍ଦ କରି ସେ ମଧ୍ୟ ପଞ୍ଜୁରୀ ଭିତରୁ କହି ଉଠେ, ଇଏ କ'ଣ ହଉଛି ଇଏ? ସାରି ବୋଉ କହନ୍ତି, ଆଲୋ, ତୁ କ'ଣ ମୋତେ ଶାସନ କଲୁଣି? ଠିକ୍ ଏକା କଥା କହି ଚଢ଼େଇଟି ଉଠିପଡ଼େ। ସୀରା ବୋଉଙ୍କ ରାଗ ପଞ୍ଚମକୁ ଉଠିଯାଏ। ସେ ଗୋଡ଼ କଚାଡ଼ି ହାତ ହଲାଇ ତାକୁ ରାଗନ୍ତି, ନବରଙ୍ଗ ଲଗେଇଛୁ ନାଇଁ? ଓଲେଇ ଡାମଣୀ, କିଛି ଆଉ ଦେବିନି, ଜମାରୁ କିଛି ଦେବିନି। ଦେଖିବି କ'ଣ ଖାଇ ତୁ ବଞ୍ଚିବୁ। ଆଲୋ, ଏତେ ମେହନତ କରି ଗହମ, ବିରି, ବୁଟ ତତେ ଦଉଛି, ତୁ ଛଟକି ସେଗୁଡ଼ା ଗୋଡ଼ ବଜେଇ ଫିଙ୍ଗି ଦଉଛୁ। ହେଲା ହେଲା, ଦେଖିବି କିଏ ତତେ ଆଉ କ'ଣ ଦିଏ। କହୁ କହୁ ଧଇଁସଇଁ ହୋଇଯାଆନ୍ତି ସାରିବୋଉ। ବୋଉର ରାଗ ଦେଖି ଚଢ଼େଇଟି ଗୁମ୍ ମାରି ବସିଯାଏ, ଉଁ କି ଚୁ କରେନି। ସାରି ବୋଉ ତାକୁ ଅନାଇ କହନ୍ତି, ଅଥଚ ବେଶୀ ସମୟ ନୁହେଁ, କାରଣ ଘର ମଥାନକୁ ଛୁଇଁ ଛୁଇଁ ଉପରକୁ ଉଠି ଯାଇଥିବା ବବୁରି ଗଛ ଡାଳରୁ ପୁଣି ଶୁଭେ ସେହି ଅଲକ୍ଷଣା ସ୍ୱରଟିଏ, ଟେଁ ଟେଁ। ସାରି ବୋଉ ବାହାରି ଆସନ୍ତି ବାହାରକୁ। ତାକୁ ଅନେଇ ବବୁରି ଡାଳ ଉପରକୁ ଚଢ଼େଇଟି ରାବି ଉଠେ। ଖାଲି ରାବି ଉଠେ, ଧେତ୍ ନିମିକାଗୁଡ଼ାକ। ସାରି ବୋଉ ଅଭିମାନରେ ଆଉ କିଛି କହନ୍ତିନି, ଚୁପଚାପ ଠିଆ ହୋଇ ରହନ୍ତି। ଚଢ଼େଇଟି ଦୂର ଡାଳରୁ କ୍ରମେ ପାଖ ଡାଳକୁ ଓହ୍ଲେଇ ଆସେ, ଖୁବ୍ ପାଖ ଡାଳକୁ, ହାତ ପାହାନ୍ତାକୁ। ସାରି ବୋଉ କିଛି କହନ୍ତିନି, ଚୁପଚାପ ଠିଆ ହୋଇ ରହନ୍ତି। ଚଢ଼େଇଟି ସାରି ବୋଉକୁ ଦେଖେଇ ଦେଖେଇ ଏ ଡାଳରୁ ସେ ଡାଳ କିମ୍ବା କେତେବେଳେ ସେ ଗଛରୁ ଆଉ ଗଛକୁ ଉଡ଼ି ଉଡ଼ି ଯାଏ। ଡହଳ ବିକଳ ହୁଏ। ସାହସ କରି କେତେବେଳେ ଉଠି ଆସି ଚାଳରେ ବସେ। ସାରି ବୋଉ ଅନାଏ। ସେ ଚାଳରେ ବସି ସ୍ୱରରେ ଲମ୍ବେଇ ଚାଲେ। ନିଜ ଜାଗାରେ କିନ୍ତୁ ସାରି ବୋଉ ସେମିତି ଚୁପଚାପ ହୋଇ ଠିଆ ରହେ। ପାଦ ଏପଟ ସେପଟେ ହୁଏନି। ଘରେ ପଶିବାକୁ ଚାହୁଁଥିବା ଚଢ଼େଇଟି ବି ଗୁମ୍ ମାରି ବସିଯାଏ। ଯେମିତି ଗୋଟାଏ ଶୀତଳ ଯୁଦ୍ଧ। କେହି କାହାରିକୁ ଛାଡ଼ିବେନି। ନିଜ ନିଜ ବାଣରେ ନିଜେ ଆହତ ହେଉଥିବେ। ଇମିତି ଇମିତି ସଞ୍ଜ ନଇଁ ଆସେ ତେନ୍ତୁଳି, ବବୁରି କିମ୍ବା କୋଳତା ଗଛର ପତ୍ର ଗହଳକୁ। ସାରି ବୋଉର ମନେ ପଡ଼ିଯାଏ ସଞ୍ଜ ପିଲିସି ସେ ସଜାଡ଼ିବା କଥା। ସେ ପଶିଯାଏ ଘର ଭିତରକୁ। ଚଢ଼େଇଟି ବସି ବସି କେତେବେଳେ ଯେ ଉଡ଼ିଯାଏ ସେ ଖବର ଆଉ ରଖେନି ସାରି ବୋଉ। ପୁଣି ତା ପରଦିନ, ତା ପରଦିନ ଭାତଖିଆ ବେଳେ ଉଛୁରେଇ ଚଢ଼େଇଟି ପହଞ୍ଚେ। ମନେ ହୁଏ ଯେମିତି ବହୁ ଦୂରରୁ ଉଡ଼ି ଆସୁଛି ସେ। ଘର ଭିତରକୁ ପଶି ଆସି ସାରି ବୋଉ ଦେଖିବ ପିଣ୍ଡା ତମାମ ବୁଣି ହୋଇଛି ଗହମ, ବୁଟ ଓ ପାଣି। ଛାଞ୍ଚୁଣି ମୁଠା ଧରି ଗରଗର ହୋଇ ଓଳାଇଯିବ ସେତିକି। ଓଲେଇ କିଛି ଖାଇବନି। କେତେବେଳେ ସକାଳେ ଦିଟା ଗୁମ୍ଫିଥିଲା, ଭୋକ ହେବଣି। ମା ମନଟା କେମିତି ଓଦା ହୋଇଆସିବ। ଖଅର ଲୁଗା ପାଣି ହୋଇ ସେ ସଞ୍ଜ ସଳିତା ସଜାଡ଼ିବ। ଲଣ୍ଠନଟିକୁ କାନ ପାଖକୁ ନେଇ ହଲେଇବ। ପରଖିବ କିରୋସିନ। ଆଲୁଅ ଜାଳି ବଇଠା ବସେଇବ ଠାକୁର ଘରେ, କାରଣ ଠାକୁର ଘରେ ବିଜୁଳିବତୀ ଜଳେନି, ଲଣ୍ଡନ ଓ ଦୀପ ହିଁ ଜଳେ। ଗୋଟାଏ ନହସରେ ଏସବୁ କାମ ସିନା ସେ କରୁଥିବ, ମାତ୍ର ମନ ଯାଇ ପଡ଼ିଥିବ ଓଲେଇ ପାଖରେ। ସାରି ବୋଉ ଶଙ୍ଖ ଫୁଙ୍କିଲେ ଓଲେଇ ରାବି ଉଠେ। ହରେ କୃଷ୍ଣ ହରେ କୃଷ୍ଣ, ବୋଉ କହେ ହରେ କୃଷ୍ଣ। ସାରି ବୋଉ ମୁଣ୍ଡିଆଟି ମାରୁ ନ ମାରୁଣୁ ଛୁଟିଯିବ ପଞ୍ଜୁରୀ ପାଖକୁ। ପଞ୍ଜୁରୀଟି ଧରି ତାର ସ୍ୱର ମିଶାଇ କହି ଉଠିବ ହରେ କୃଷ୍ଣ। କହୁ କହୁ କାହିଁକି କେଜାଣି ତା ସ୍ୱରଟା ବତୁରିଯିବ। ସେ ରୋଷେଇଶାଳକୁ ଝଅଟ ପଶିଯିବ ଓ ଗହମ ବତୁରା ସିଝା ବୁଟ ଧରି ପହଞ୍ଚିବ ତା ପାଖରେ। ତାକୁ ଦେଖିଦେଇ ଓଲେଇ ପଛ କରିଦେବ ସାରି ବୋଉକୁ। ସତେ ଅବା ଅଭିମାନ କରିଛି। ଗିନାତକ ତଳେ ଥୋଇ ସେ ଯିବ ଦାଣ୍ଡ ପିଣ୍ଡାକୁ, ସାରି ବାପା ପାଖକୁ। ଲକ୍ଷ୍ମୀନାରାୟଣଙ୍କଠି ବାଲ୍ୟଭୋଗ ଲଗାଇ ସେ ଯେଉଁ କଦଳୀ ଆଣିଥିବ, ସେଇଥିରୁ ଗୋଟାଏ ବଡ଼ କଦଳୀ ଉଠାଇ ନେବ ସେ। ଓଲେଇ ପାଖରେ ପହଞ୍ଚି ପ୍ରଥମେ ସାକୁଲେଇବ, ଗେହ୍ଲେଇ ହେବ। ଓଲେଇ ବି ଭାରି ସିଆଣିଆ। କଦଳୀ ଦେଖିହେଲେ ଧୀରେ ପାଦ ବୁଲେଇ ସାରି ବୋଉକୁ ଅନେଇବ, କହିବ କଦଳୀ। ସାରି ବୋଉ ପଞ୍ଜୁରୀର ଦ୍ୱାର ଖୋଲି ବଢ଼େଇ ଦେବ କଦଳୀଟା। ଦଉ ଦଉ ଗେହ୍ଲେଇ ହେବ, ଛଇ ଦେଖ। ଓଲେଇ ବି କହିବ ଛଇ ଦେଖ। ହସି ଉଠିବ ସାରି ବୋଉ। ଓଲେଇ କଦଳୀ ଖାଇବାର ମନ ଦେବ। ସାରି ବୋଉ ତାର ବୁଟ, ଗହମ ଓ ପାଣି ଗିନା ପ୍ରଭୃତି ସଜାଡ଼ି ଦେଇ ଫେରି ଆସିବ ଉପର ଖଞ୍ଜାକୁ। ସାରିକାର ବାହାଘର ପରେ ଅଶାନ୍ତ ସାରି ବୋଉର ଏ ଖେଳକୁ ଅଲକ୍ଷ୍ୟରେ ସାରି ବାପ ଦେଖନ୍ତି। ପାଗଳ ପ୍ରିୟ ନିଜ ସ୍ତ୍ରୀକୁ ସେ ଆଉ କ'ଣ କହିବେ ଯେ? କାହିଁ ସାରିକା ଆଉ କାହିଁ ସାରି? ସେହି ପିଲାବେଳୁ କଥାକୁହା ସାରି ପାଇଁ ଝିଅ କେତେ ଅଝଟ କରିନଥିଲା। ସାରି ବାପା ମଧ୍ୟ ଅନେକ ଚେଷ୍ଟା କରିଥିଲେ। କେତେ ବାଣୁଆ ଓ ଜଙ୍ଗଲୀ ଲୋକଙ୍କୁ ବରାଦ କରିଥିଲେ। ସାମାନ୍ୟ ଗୋଟାଏ କଥାକୁହା ସାରି ତାଙ୍କର ଦରକାର ଥିଲା, କିନ୍ତୁ ତା ହୋଇପାରିନଥିଲା। ଛୋଟ ଝିଅ ବଡ଼ ହେଲା, ପାଠ ପଢ଼ିବାକୁ ବାହାରକୁ ଗଲା। ବାପାଙ୍କୁ ଆଉ ସାରି ମିଳିଲାନି। ଅଥଚ ସେଇ ଝିଅ ବାହା ହୋଇ ଯିବା ପରେ ଅଚାନକ ମିଳିଗଲା କୁନି ସାରି ଛୁଆଟିଏ। ଦାମ ଟିକିଏ ଚଢ଼ା ନେଲା, ପୂରା 200 ଟଙ୍କା, ମାତ୍ର ମିଳିଗଲା। ଝିଅଠୁ ଫୋନ୍ ବନ୍ଦ ହେବା ଦିନ ମାନସିକ ଭାବେ ଆହତ ହୋଇ ପଡ଼ିଥିବା ସାରିକା ବୋଉ ପାଇଁ ଚଢ଼େଇଟା ଗୋଟାଏ ଔଷଧର କାମ ଦେଲା। ଖୁବ୍ କମ୍ ଦିନରେ ସାରି ଛୁଆ ଡାକି ଉଠିଲା, ବୋଉ ବୋଉ। ସାରି ବୋଉ ଉଠି ଠିଆ ହେଲା। ସେଇ ଦିନଠୁ ସାରି ଆଉ ଚଢ଼େଇ ନୁହେଁ, ସେ ତାର ଝିଅ, ତା ଆତ୍ମାର ଆଉ ଏକ ରୂପ। ସବୁ ହତାଶା ଆଶା, ସବୁ ଅସହାୟତାର ସହାୟ। କେମିତି ନ ହେବ ଯେ? ସାରିକାକୁ କ'ଣ ସେ କମ୍ ଭଲ ପାଉଥିଲା? ସେ ଗୋଟିଏ ସନ୍ତାନ। ପୁଅ କହିଲେ ସେ, ଝିଅ କହିଲେ ବି ସେ। ଝିଅର ଦେହରେ ନଖଟୁ ସାଟାଏ ବାଜିଲେ ମା ଦେହରୁ ଝରି ପଡ଼ୁଥିଲା ରକ୍ତ। ସେଇ ପିଲାବେଳୁ ଅନେକ ସ୍ୱପ୍ନ ତା ନେଇ। ଗାଁରେ କିମ୍ବା ଗାଁ ପାଖରେ ମନଲାଖି ବର ପାତ୍ରଟିଏ ଖୋଜିବ ସେ। ଘରଦ୍ୱାର ଜମିଜମା ଯାହା ସବୁ ଅଛି ସବୁ ତାରି।
ବିନିମୟରେ କେବଳ ଝିଅ ମତେ ପୁଅ ଦରକାର। ପାଖରେ ଆଖିରେ ଆଗରେ ରହିବ ଝିଅ। ବାହା ପୁନେଇ ପର୍ବପର୍ବାଣୀରେ ନୂଆ ପୁରୁଣା ହେବେ ବାପା ମାଆ। ଏମିତି ଏମିତି କେତେ ସ୍ୱପ୍ନ। ଅଥଚ ସେମିତି କ'ଣ କିଛି ହେଲା? ଜମା ହେଲାନି। ଝିଅ ପାଠ ପଢ଼ି ବହୁତ ଭଲ ରେଜଲ୍ଟ କଲା। ଗାଁ ଛାଡ଼ି ଦୂର କଲେଜକୁ ଗଲା ପାଠ ପଢ଼ି। ସାରି ବୋଉର ଆପତ୍ତି କେହି ଶୁଣିଲେ ନାହିଁ। ସେଠି ମଧ୍ୟ ଖୁବ୍ ଭଲ ପାଠ ପଢ଼ିଲା ସାରିକା। ତା'ପରେ ଦିନେ ଡାକ୍ତରୀ ପଢ଼ିବାକୁ ଆହୁରି ଦୂରକୁ ଗଲା। ମାସେ ଦୁଇ ମାସରେ ପହଞ୍ଚୁଥିବା ଝିଅ ଦୁଇଥର ମାତ୍ର ଆସିଲା ବର୍ଷକୁ। ଭାତ ଖାଇ ଗଡ଼ ପଡ଼େଇଲା ବେଳେ ଏମିତି ଭାବନାରେ ହଜି ଯାଉଥିବା ସାରି ବୋଉକୁ ଶୁଆ ଚମକାଇ ଦିଏ। କେତେ ଦୂରୁ ଆସୁଥିଲା ବି ଶୁଆଟି ଏକ ନିର୍ଦ୍ଦିଷ୍ଟ ସମୟରେ ଆସି ପହଞ୍ଚୁଥିଲା। ସେ ଆସିବା କ୍ଷଣି ଓଲେଇ ପଞ୍ଜୁରୀ ଦେହରେ ପକ୍ଷ ପିଟି ରାବି ଉଠୁଥିଲା। ସାରି ବୋଉ ଧଇଁପଡ଼େଇ ଉଠି ଆସୁଥିଲା ବାହାର ଅଗଣାକୁ। ନା, ଏଇ ଶୁଆକୁ ସେ ଛାଡ଼ିଦେବନି ସାରି ପାଖକୁ। ଭାରି ଉମରଥରା ହେଉଛନ୍ତି। ଏବେଠୁ ଆକଟ ନ କଲେ ପରିସ୍ଥିତି ଅଣାୟତ୍ତ ହୋଇଯିବ। ତେଣୁ ନିଦ, ଆରାମ କିମ୍ବା ବିଶ୍ରାମ ପ୍ରଭୃତିକୁ ପଛକରି ସାରିବୋଉ ସେଇ ଅଗଣାଟାରେ ଘୁରଫେର କରୁଥିଲା। କେତେବେଳେ କେତେବେଳେ ତାରି ମାରି କିମ୍ବା ଟେକା ଫିଙ୍ଗି ତାକୁ ହୁରୁଡ଼େଇବାକୁ ଚାହୁଁଥିଲା। ଯଦିଓ ଏସବୁ କିଛି ବ୍ୟର୍ଥ ଥିଲା, ତଥାପି ସେଇ ଗୋଟିଏ କାମରେ ନିଜକୁ ସାରିବୋଉ ହଜେଇ ଦେବା ପରି ଲାଗୁଥିଲା। ଦିନ ରାତି, ରାତି ରାତି କେବଳ ଓଲେଇ ଆଉ ଓଲେଇ। ସେଇ ଶାବକ ବେଳୁ ସାରି ବୋଉ ତାର ଭାରି ହୁସିଆର, ସତର୍କ ଆଖିର ପ୍ରହରା ଭିତରେ ଓଲେଇ। ସେ ଭୁଆଁଗୁଡ଼ାକ, ବୁଲା କୁକୁରଗୁଡ଼ାକ ସହିତ ସାରି ବୋଉର ସେଥିପାଇଁ କେତେ କଳି। ସେମାନେ ବୁଝନ୍ତି ନ ବୁଝନ୍ତୁ, ଓଲେଇକୁ ସେମାନଙ୍କ ଭିତରୁ କେହି ଅନିଶା କଲେ ରାହାବଳି ଥିବା ଯାଏ ସାରି ବୋଉ ବକର ବକର କରେ। ରଣଚଣ୍ଡୀ ରୂପ ନେଇ ଗୋଡ଼ାଇଥାଏ। କେହି କିଛି କହିପାରି ନଥାନ୍ତି। ଯଦିଓ ଛକ ପକାଇ ସମସ୍ତେ ଅପେକ୍ଷା କରିଥାନ୍ତି ଟାଉକି ନେବାକୁ। ସବୁ ପାଇଟି କିମ୍ବା ସବୁ ବ୍ୟସ୍ତତା ଭିତରେ ନଜର ଥାଏ ଓଲେଇ ଉପରେ। ଉଡ଼ିପାରୁ ନଥିବା ଓଲେଇ କାଳକ୍ରମେ ଖଣ୍ଡି ଉଡ଼ା ଦିଏ। ମୁଣ୍ଡ ଉପରେ ଚୂନା ମାରି ଜାଲ ବିଛାଇ ସାରିବୋଉ ତାକୁ ଉଡ଼ା ଶିଖାଏ। ଏ ଅଳପପେଇସା ଚିଲଗୁଡ଼ାକର ଓଲେଇ ଉପରେ ଭାରି ଲୋଭ। ସେଇଥିପାଇଁ ତ ଏମିତି ବ୍ୟବସ୍ଥା। ତେବେ ବହୁ କଷ୍ଟ, ବହୁ ସାବଧାନତା ଭିତରେ ଓଲେଇ ବଡ଼ ହେଲା। ତାକୁ ସଦରରେ ରଖାଯିବ ନାହିଁ, ରଖାଯିବ ଭିତରେ ଖିଡ଼ିକି ପଟରେ। ଆଇଲା ଗଲା ନଜରକୁ ବଞ୍ଚାଇ ଭିତରେ ଖଞ୍ଜାରେ ନେଇ ଟଙ୍ଗାଗଲା ଓଲେଇର ପଞ୍ଜୁରୀ। କିଏ ଜାଣେ କେଉଁ ଡାଆଣୀର ନଜର ପଡ଼ିଯିବ ତା ଉପରେ। ତଥାପି ଦିନେ ଦିନେ ଓଲେଇ ଘାଇଲା ପଡ଼େ। ସାରି ବୋଉ ଦୌଡ଼ିଯାଏ ଗୁଣିଆ ପାଖକୁ। କାଟପାଣି ଟିକିଏ କରେଇ ନିଏ। ଗୁଣିଆ ବୋପୁଡ଼ା ସୋରିଷ ମନ୍ତୁରେଇ ଫୁଙ୍କି ଦେଇଯାଏ ଓଲେଇକୁ। ଦୁଇ ତିନିଥର କାଟପାଣି ପିଆଇଲେ ସେ ପୁଣି ସଣସଣେଇ ଉଠେ। ସାରି ବୋଉର ଦକ ଛାଡ଼େ।